ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବ୍ରେଡ ଚାଟ୍ ତିଆରି କରି ଦେଖେଇବି। ଏହା ବହୁତ ସିମ୍ପଲ୍ ଆଉ ସହଜ ରେସିପି, ଯାହାକୁ ଆପଣମାନେ ଘରେ ଯେତେବେଳେ ବି ଇଚ୍ଛା ବନେଇକି ଖାଇପାରିବେ। ଖାଇବାକୁ ଏହି ବ୍ରେଡ ଚାଟ୍ ବହୁତ ସ୍ପାଇସି, ଟେଷ୍ଟି ଆଉ ଚଟପଟା ଲାଗିଥାଏ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଏବେ ଆସନ୍ତୁ ବ୍ରେଡ ଚାଟ୍ କେମିତି ତିଆରି ହୁଏ ତାହା ଜାଣିନେବା। ବ୍ରେଡ ଚାଟ୍ କରିବା ପାଇଁ ଆମେ ପ୍ରଥମେ ପାଉରୁଟି ନେବା ଆଉ ତାପରେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଆମେ ପାଉରୁଟି ପକାଇ ପାଉରୁଟିର ଦୁଇ ପଟକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକିବା। ବ୍ରେଡ ଚାଟ୍ କିପରି ତିଆରି ହୁଏ, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଉରୁଟି ସବୁକୁ ଆମେ ଭଲ ଭାବରେ ଟିକେ ଲାଲ କରି ସେକି ସାରିଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ତାପରେ ମୁଁ ଏଠାରେ ଅଧା କପ୍ ବୁଟ ଡାଲି ନେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା ଡାଲି ସିଝିବାରେ ସୁବିଧା ହେବ। ତ ଏବେ ୟାକୁ ଆମେ ଭଲ ଭାବରେ ପାଣିରେ ଧୋଇକି ସଫା କରିଦେବା। ତ ଏବେ ଆମେ ଡାଲିକୁ ସିଝେଇଦେବା। ଆଉ ପ୍ରେସର କୁକରରେ ସିଝେଇବାକୁ ହେଲେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଡାଲିକୁ ସିଝେଇବା। ଡାଲି ଆମେ ସିଝେଇ ସାରିଲେଣି ଆଉ ୟାକୁ ଆମେ ଟିକେ ନରମ ହେଲା ପର୍ଯ୍ୟନ୍ତ ସିଝେଇବା। ତ ମୁଁ ହାତରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଇଭଳିଆ ଭାବରେ ଆମେ ଡାଲିକୁ ସିଝେଇବା। ତାପରେ ମୁଁ ଏଠାରେ ଗୋଟେ ଟମାଟୋ ଆଉ ପିଆଜକୁ ନେଇ ଏଇଭଳିଆ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଅଧା ଚାମଚରୁ ଟିକେ କମ୍ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ କଟା ହୋଇଥିବା ପିଆଜ ପକାଇବା ଆଉ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ କଟା ହୋଇଥିବା ଟମାଟୋ ପକାଇବା ଆଉ ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଟମାଟୋ ନରମ ହେଇ ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଟିକେ ସମୟ ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ତ ମୁଁ ଏଠାରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ ପକାଇ ପାରିବେ। ଗରମ ମସଲା ପକାଇବା ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ ମିଶିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା ଆମର ମସଲା ଭଲ ଭାବରେ କଷି ହେବ। ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ବର୍ତ୍ତମାନ ମସଲା ହେଇ ଆସିଲାଣି। ତ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ ଏଥିରେ ଏବେ ଦେଇଦେବା, ମିଶାଇଦେବା। ତ ଏବେ ଡାଲିକୁ ଆମେ ଗୋଟେ ବେଲା ସାହାଯ୍ୟରେ ଏଇଭଳିଆ ଭାବରେ ଟିକେ ମିଶେଇଲା ଭଳିଆ କରିବା। ତ ଦେଖନ୍ତୁ, ଡାଲିକୁ ଆମେ ମିଶାଇ ସାରିଲେଣି। ତାପରେ ମୁଁ ଏଠାରେ ଦୁଇଟା ସିଝା ହୋଇଥିବା ଆଳୁ ନେଇଛି, ଯାହାର ଏବେ ଆମେ ଚୋପା ଛଡ଼େଇଦେବା। ଆଉ ତାପରେ ସିଝା ହୋଇଥିବା ଆଳୁକୁ ମୁଁ ହାତରେ ଏଇଭଳିଆ ଭାବରେ ଅଳ୍ପ ପ୍ରେସ୍ କରିକି ଏଥିରେ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଗ୍ରେଭି ବନେଇବା ପାଇଁ ଆମେ ଏବେ ଏଥିରେ ପାଣି ଏଡ଼୍ କରିବା। ତ ମୁଁ ଏଠାରେ 2 କପ୍ ପାଣି ପକାଉଛି।
ଆଉ ଏବେ ୟାକୁ ଭଲ ଭାବରେ ମିଶାଇଦେବା। ପ୍ରଥମେ ମୁଁ ଏଥିରେ 2 କପ୍ ପାଣି ଦେଇଥିଲି, ଆଉ 1 କପ୍ ପାଣି ମୁଁ ଏବେ ଏଥିରେ ଦେଇଦେଉଛି। ଯେହେତୁ ଡାଲିରେ ଏହି ଚାଟ୍ ତିଆରି ହେଉଛି, ତ ସେଇଥିପାଇଁ ଆମକୁ ଏଥିରେ ଟିକେ ଅଧିକା ପାଣିର ଆବଶ୍ୟକତା ହୋଇଥାଏ। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଚାଟ୍ ମସଲା ପକାଇବା। ମିଶାଇ ଦେଇ ଏବେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବ୍ରେଡ ଚାଟ୍ ପାଇଁ ବର୍ତ୍ତମାନ ଆମର ଚାଟ୍ ମସଲା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆଉ ଆପଣମାନେ ଏଠାରେ ଗୋଟେ ଜିନିଷ ଦେଖିପାରୁଥିବେ ଯେ ଡାଲି କେମିତି ପୁରା ଭଲ ଭାବରେ ମିଶିଯାଇଛି। ତାହେଲେ ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ବ୍ରେଡ ଚାଟ୍ କରିବା ପାଇଁ ଆମେ ପ୍ଲେଟିଂ କରିବା। ପ୍ଲେଟ୍ରେ ପ୍ରଥମେ ଆମେ ଗୋଟେ ବ୍ରେଡ୍ ରଖି ତା ଉପରେ ଆମେ ବନେଇଥିବା ଚାଟ୍ ମସଲାକୁ ପକାଇବା। ଏବେ ୟା ଉପରେ ଆଉ ଗୋଟେ ବ୍ରେଡ୍ ରଖି ଆମେ ଚାଟ୍ ମସଲାକୁ ଆଉ ଥରେ ଏଥିରେ ପକାଇବା। ତାପରେ କାଟିକି ରଖିଥିବା ପିଆଜ ଏଥିରେ ପକାଇବା। କିଛି କଟା ହୋଇଥିବା କାକୁଡ଼ି ପକାଇବା ଆଉ ତା ଉପରେ ଅଳ୍ପ ଚାଟ୍ ମସଲା ପକାଇବା, ସେଉ ପକାଇବା, 2 ଚାମଚ ଟମାଟୋ ସସ୍, ଅଳ୍ପ ବିଟ୍ ଲୁଣ, 2 ଚାମଚ ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି କିପରି ତିଆରି ହୁଏ ମୁଁ ସେଇଟା ଆପଣମାନଙ୍କୁ ପୂର୍ବରୁ ବନେଇକି ଦେଖେଇଥିଲି। ଆଉ ଯଦି ଆପଣମାନେ ସେଇଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇଟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଦେଖିପାରିବେ। ଚାଟ୍ରେ ଚଟପଟା ସ୍ୱାଦ ଆସିବା ପାଇଁ ଆମେ ଏଥିରେ ଅଳ୍ପ ଲେମ୍ବୁ ରସ ପକାଇବା ଆଉ ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚଟପଟା ସ୍ପାଇସି ବ୍ରେଡ ଚାଟ୍। ତ ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ଆଉ ସହଜରେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।